ରାମନଗର
ଆପଣ ପଢ଼ାନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣ ଦେଖିବେ।
ଖାଲି ଦି ଚାରିଟା ପିଲା ଯିଏ ଟିକେ ଆଗେଇଥିବେ, ସେ ମାଷ୍ଟର ସେଇ ଇଏରେ ଆଗେଇବେ।
ମ୍ୟାଡ଼ାମ, ରେଜଲ୍ଟର ମାନେ ତ ମାର୍କ ନୁହଁ। ଆପଣ ବ୍ୟବହାରରେ ଚେଞ୍ଜ। ଆମର ରିଅଲ ଏଜୁକେସନ କ'ଣ? Change in behaviour is real education. ଆପଣ ବ୍ୟବହାରରେ କିଛି ବଦଳିବା ଆସିଛି କି ସିଏ କ'ଣ ଶିଖୁଛି, ସେଇଟା ବଡ଼। ମାର୍କ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଥରେ ପଠାନ୍ତୁ, ରେଜଲ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ରେଜଲ୍ଟ ଦେଖନ୍ତୁ। ମାର୍କ ସହିତ ବି ପିଲାର କ'ଣ ଚେଞ୍ଜ। ଆଜ୍ଞା, ଷଷ୍ଠ ଆମର 15 ଜଣ ଅଛି। ଆଜ୍ଞା, ସପ୍ତମରେ 12। ସେଠି କେବେ ଜାଣିବନି ସେ ମୋ ପିଲା। ଗୋଟେ ଟିଚର ଯଦି ପ୍ରକୃତରେ ସ୍ୱାଭିମାନୀ ଥିବ, ନିଜ ପିଲା ହେଲେ ବି ସେଠି ମାଡ଼ ଦେଇକି ଆସିବ। ତା ପାଇଁ ସମସ୍ତେ ସମାନ।
ପିଲାକୁ ମାନେ ସ୍କୁଲରେ ମାନେ ବାଡ଼ି ରଖିବା ଦରକାର, ବାଡ଼େଇବା ଦରକାର।
ଏବେ ନିଜ ପିଲା ବୋଲି ସେଠି କିଛି ଖାଲି ମିଠା ଚକୋଲେଟ ଜମା କୌଣସି ଏମିତି ଟିଚର ନାହିଁ, ନିଜ ପିଲା ବୋଲି ସେଠି ଯାଇ ଚିକେନ ଦବ, ପିଲା ଅଣ୍ଡା ଖାଇବେ।
ପିଲାକୁ ନ ବାଡ଼େଇଲେ ପିଲା ବଢ଼ିବନି।
ସେମିତି କେବେ ବି ହୁଏ ନା। ଆଉ ସବୁ ପିଲାଙ୍କୁ ଆମେ ସମାନ ଆଉ ଆପଣ ଦେଖିବେ, ଆପଣ ପାଠ୍ୟକ୍ରମ ଖସଡ଼ା ଅଛି।
ସମାନ ଦେଖିବେ, ନ ପଢ଼ିଲେ ସେଇଟା କ'ଣ ହଉଛି ଯେ ମାଷ୍ଟର କ'ଣ ଫାଷ୍ଟ ଫାଷ୍ଟ ମାଷ୍ଟର ଭଲ ପଢ଼େଇବେ, ତାପରେ ବର୍ଷେ 2 ବର୍ଷ 4 ବର୍ଷ ହେଲେ ସେ ପିଲା ନ ପଢ଼ିଲେ ମୋର କ'ଣ ଅଛି? ରାମନଗର
ଆପଣ ପଢ଼ାନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣ ଦେଖିବେ।
ଖାଲି ଦି ଚାରିଟା ପିଲା ଯିଏ ଟିକେ ଆଗେଇଥିବେ, ସେ ମାଷ୍ଟର ସେଇ ଇଏରେ ଆଗେଇବେ।
ମ୍ୟାଡ଼ାମ, ରେଜଲ୍ଟର ମାନେ ତ ମାର୍କ ନୁହଁ। ଆପଣ ବ୍ୟବହାରରେ ଚେଞ୍ଜ। ଆମର ରିଅଲ ଏଜୁକେସନ କ'ଣ? Change in behaviour is real education. ଆପଣ ବ୍ୟବହାରରେ କିଛି ବଦଳିବା ଆସିଛି କି ସିଏ କ'ଣ ଶିଖୁଛି, ସେଇଟା ବଡ଼। ମାର୍କ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଥରେ ପଠାନ୍ତୁ, ରେଜଲ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ରେଜଲ୍ଟ ଦେଖନ୍ତୁ। ମାର୍କ ସହିତ ବି ପିଲାର କ'ଣ ଚେଞ୍ଜ। ଆଜ୍ଞା, ଷଷ୍ଠ ଆମର 15 ଜଣ ଅଛି। ଆଜ୍ଞା, ସପ୍ତମରେ 12। ସେଠି କେବେ ଜାଣିବନି ସେ ମୋ ପିଲା। ଗୋଟେ ଟିଚର ଯଦି ପ୍ରକୃତରେ ସ୍ୱାଭିମାନୀ ଥିବ, ନିଜ ପିଲା ହେଲେ ବି ସେଠି ମାଡ଼ ଦେଇକି ଆସିବ। ତା ପାଇଁ ସମସ୍ତେ ସମାନ।
ପିଲାକୁ ମାନେ ସ୍କୁଲରେ ମାନେ ବାଡ଼ି ରଖିବା ଦରକାର, ବାଡ଼େଇବା ଦରକାର।
ଏବେ ନିଜ ପିଲା ବୋଲି ସେଠି କିଛି ଖାଲି ମିଠା ଚକୋଲେଟ ଜମା କୌଣସି ଏମିତି ଟିଚର ନାହିଁ, ନିଜ ପିଲା ବୋଲି ସେଠି ଯାଇ ଚିକେନ ଦବ, ପିଲା ଅଣ୍ଡା ଖାଇବେ।
ପିଲାକୁ ନ ବାଡ଼େଇଲେ ପିଲା ବଢ଼ିବନି।
ସେମିତି କେବେ ବି ହୁଏ ନା। ଆଉ ସବୁ ପିଲାଙ୍କୁ ଆମେ ସମାନ ଆଉ ଆପଣ ଦେଖିବେ, ଆପଣ ପାଠ୍ୟକ୍ରମ ଖସଡ଼ା ଅଛି।
ସମାନ ଦେଖିବେ, ନ ପଢ଼ିଲେ ସେଇଟା କ'ଣ ହଉଛି ଯେ ମାଷ୍ଟର କ'ଣ ଫାଷ୍ଟ ଫାଷ୍ଟ ମାଷ୍ଟର ଭଲ ପଢ଼େଇବେ, ତାପରେ ବର୍ଷେ 2 ବର୍ଷ 4 ବର୍ଷ ହେଲେ ସେ ପିଲା ନ ପଢ଼ିଲେ ମୋର କ'ଣ ଅଛି? ରାମନଗର
ଆପଣ ପଢ଼ାନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣ ଦେଖିବେ।
ଖାଲି ଦି ଚାରିଟା ପିଲା ଯିଏ ଟିକେ ଆଗେଇଥିବେ, ସେ ମାଷ୍ଟର ସେଇ ଇଏରେ ଆଗେଇବେ।
ମ୍ୟାଡ଼ାମ, ରେଜଲ୍ଟର ମାନେ ତ ମାର୍କ ନୁହଁ। ଆପଣ ବ୍ୟବହାରରେ ଚେଞ୍ଜ। ଆମର ରିଅଲ ଏଜୁକେସନ କ'ଣ? Change in behaviour is real education. ଆପଣ ବ୍ୟବହାରରେ କିଛି ବଦଳିବା ଆସିଛି କି ସିଏ କ'ଣ ଶିଖୁଛି, ସେଇଟା ବଡ଼। ମାର୍କ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଥରେ ପଠାନ୍ତୁ, ରେଜଲ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ରେଜଲ୍ଟ ଦେଖନ୍ତୁ। ମାର୍କ ସହିତ ବି ପିଲାର କ'ଣ ଚେଞ୍ଜ। ଆଜ୍ଞା, ଷଷ୍ଠ ଆମର 15 ଜଣ ଅଛି। ଆଜ୍ଞା, ସପ୍ତମରେ 12। ସେଠି କେବେ ଜାଣିବନି ସେ ମୋ ପିଲା। ଗୋଟେ ଟିଚର ଯଦି ପ୍ରକୃତରେ ସ୍ୱାଭିମାନୀ ଥିବ, ନିଜ ପିଲା ହେଲେ ବି ସେଠି ମାଡ଼ ଦେଇକି ଆସିବ। ତା ପାଇଁ ସମସ୍ତେ ସମାନ।
ପିଲାକୁ ମାନେ ସ୍କୁଲରେ ମାନେ ବାଡ଼ି ରଖିବା ଦରକାର, ବାଡ଼େଇବା ଦରକାର।
ଏବେ ନିଜ ପିଲା ବୋଲି ସେଠି କିଛି ଖାଲି ମିଠା ଚକୋଲେଟ ଜମା କୌଣସି ଏମିତି ଟିଚର ନାହିଁ, ନିଜ ପିଲା ବୋଲି ସେଠି ଯାଇ ଚିକେନ ଦବ, ପିଲା ଅଣ୍ଡା ଖାଇବେ।
ପିଲାକୁ ନ ବାଡ଼େଇଲେ ପିଲା ବଢ଼ିବନି।
ସେମିତି କେବେ ବି ହୁଏ ନା। ଆଉ ସବୁ ପିଲାଙ୍କୁ ଆମେ ସମାନ ଆଉ ଆପଣ ଦେଖିବେ, ଆପଣ ପାଠ୍ୟକ୍ରମ ଖସଡ଼ା ଅଛି।
ସମାନ ଦେଖିବେ, ନ ପଢ଼ିଲେ ସେଇଟା କ'ଣ ହଉଛି ଯେ ମାଷ୍ଟର କ'ଣ ଫାଷ୍ଟ ଫାଷ୍ଟ ମାଷ୍ଟର ଭଲ ପଢ଼େଇବେ, ତାପରେ ବର୍ଷେ 2 ବର୍ଷ 4 ବର୍ଷ ହେଲେ ସେ ପିଲା ନ ପଢ଼ିଲେ ମୋର କ'ଣ ଅଛି? ରାମନଗର
ଆପଣ ପଢ଼ାନ୍ତୁ, ରେଜଲ୍ଟ ଦେଖନ୍ତୁ, ଆପଣ ଦେଖିବେ।
ଖାଲି ଦି ଚାରିଟା ପିଲା ଯିଏ ଟିକେ ଆଗେଇଥିବେ, ସେ ମାଷ୍ଟର ସେଇ ଇଏରେ ଆଗେଇବେ।
ମ୍ୟାଡ଼ାମ, ରେଜଲ୍ଟର ମାନେ ତ ମାର୍କ ନୁହଁ। ଆପଣ ବ୍ୟବହାରରେ ଚେଞ୍ଜ। ଆମର ରିଅଲ ଏଜୁକେସନ କ'ଣ? Change in behaviour is real education. ଆପଣ ବ୍ୟବହାରରେ କିଛି ବଦଳିବା ଆସିଛି କି ସିଏ କ'ଣ ଶିଖୁଛି, ସେଇଟା ବଡ଼। ମାର୍କ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଥରେ ପଠାନ୍ତୁ, ରେଜଲ୍ଟ ଦେଖନ୍ତୁ, ବିଭିନ୍ନ ପ୍ରକାର ରେଜଲ୍ଟ ଦେଖନ୍ତୁ। ମାର୍କ ସହିତ ବି ପିଲାର କ'ଣ ଚେଞ୍ଜ। ଆଜ୍ଞା, ଷଷ୍ଠ ଆମର 15 ଜଣ ଅଛି। ଆଜ୍ଞା, ସପ୍ତମରେ 12। ସେଠି କେବେ ଜାଣିବନି ସେ ମୋ ପିଲା। ଗୋଟେ ଟିଚର ଯଦି ପ୍ରକୃତରେ ସ୍ୱାଭିମାନୀ ଥିବ, ନିଜ ପିଲା ହେଲେ ବି ସେଠି ମାଡ଼ ଦେଇକି ଆସିବ। ତା ପାଇଁ ସମସ୍ତେ ସମାନ।
ପିଲାକୁ ମାନେ ସ୍କୁଲରେ ମାନେ ବାଡ଼ି ରଖିବା ଦରକାର, ବାଡ଼େଇବା ଦରକାର।
ଏବେ ନିଜ ପିଲା ବୋଲି ସେଠି କିଛି ଖାଲି ମିଠା ଚକୋଲେଟ ଜମା କୌଣସି ଏମିତି ଟିଚର ନାହିଁ, ନିଜ ପିଲା ବୋଲି ସେଠି ଯାଇ ଚିକେନ ଦବ, ପିଲା ଅଣ୍ଡା ଖାଇବେ।
ପିଲାକୁ ନ ବାଡ଼େଇଲେ ପିଲା ବଢ଼ିବନି।
ସେମିତି କେବେ ବି ହୁଏ ନା। ଆଉ ସବୁ ପିଲାଙ୍କୁ ଆମେ ସମାନ ଆଉ ଆପଣ ଦେଖିବେ,
ସମାନ ଦେଖିବେ, ନ ପଢ଼ିଲେ